Welcome to Odia Digital Learning. ବନ୍ଧୁଗଣ, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଏପ୍ରିଲ 30 ତାରିଖ ମଧ୍ୟରେ ନିଜ ନିଜର HRMS ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶନାମା ଆସିଥିଲା। କିନ୍ତୁ ବିଭିନ୍ନ କାରଣରୁ ସରକାରୀ କର୍ମଚାରୀମାନେ ଅପଡେସନ୍ କରିବାରେ ଅସୁବିଧା ହେଲା। ସେଥିପାଇଁ ସରକାର ଏବେ ଏଇ ଡେଡ଼ଲାଇନ୍କୁ ବଢ଼ାଇ ଦେଇଛନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଦେଖିବା ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ HRMS ଅପଡେସନର ଡେଡ଼ଲାଇନ୍ ଯେଉଁ ବଢ଼ାଯାଇଛି, ତାହାର ନୋଟିଫିକେସନ୍ ଆମେ ଦେଖିନେବା। ଠିକ୍ ଅଛି, ତାହେଲେ ଆମେ ଦେଖିବା। ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଆମେ ଦେଖିବା HRMSର ଏଇ ୱେବ୍ ପେଜ୍କୁ ଆମେ ଯିବା। ଇଣ୍ଟରନେଟ୍ ମାଧ୍ୟମରେ ଯଦି HRMSର ଏଇ ୱେବ୍ ପେଜ୍କୁ ଯିବା, ତାହେଲେ ଦେଖନ୍ତୁ, ଏଠାରେ ଏଇ ଯେଉଁ ଦିଆଯାଇଛି ନୋଟିଫିକେସନ୍ ବାହାରୁଛି, ଦେଖନ୍ତୁ। Updation for HRMS profile data for state government employees, extension of deadline for processing of the EPAR in respect of Group A and B officer of the state for the year 2018-19 through HRMS. ତାହେଲେ ଆମେ ଦେଖିବା, HRMS ର ପ୍ରୋଫାଇଲକୁ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏବେ ଆମେ ଦେଖିବା ସେଇ ଯେଉଁ ନୋଟିଫିକେସନ୍ ଅଛି, ତାକୁ ଆମେ ଦେଖିବା। ଆମେ ଯଦି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବା, ଦେଖନ୍ତୁ, ଆମେ ଯଦି ନୋଟିଫିକେସନ୍ ଡାଉନଲୋଡ଼ କରିବା, ତାହେଲେ ଆମେ ଦେଖିପାରିବା। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ନୋଟିଫିକେସନ୍। ଦେଖନ୍ତୁ, Government of Odisha, General Administration and Public Grievance Department। ଏଇ ଚିଠିଟି ବାହାରିଛି 30 ଏପ୍ରିଲ 2019ରେ। ଦେଖନ୍ତୁ, ଏକ୍ସଟେନସନ୍ ଅଫ୍, ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, extension of deadline for processing of e-PAR in respect of Group B, AB officer of the state for the year 2019 through HRMS. ତାହେଲେ ଏଇ ଚିଠିଟିକୁ ଦେଖି ଆପଣମାନେ ନିଶ୍ଚିତ ହୋଇପାରିବେ ଯେ ନିଜ ନିଜର HRMS profile ଯେଉଁ ଥିଲା, ସେଲ୍ଫ ଆପ୍ରିସିଆଲ, ନିଜେ ଯେଉଁ ଆମେ ଅପଡେଟ୍ କରିବା ଡେଟ୍ 30 ଏପ୍ରିଲ 2019 ଥିଲା, ତାହା 30 ଜୁନ୍ 2019କୁ ଘୁଞ୍ଚାଇ ଦିଆଯାଇଛି। ଦେଖିଲେ ବନ୍ଧୁଗଣ, ଦେଖନ୍ତୁ, ସମସ୍ତ ହେଡ୍ ଅଫିସକୁ ଏହାର ନିର୍ଦ୍ଦେଶନାମା ପଠାଯାଇଛି। Copy forward to all head of departments, all RDCs, all collector, all superintendent of police with request to bring it to the notice of all concerned under their administrative control. ତାହେଲେ ସମସ୍ତ ମୁଖ୍ୟ କାର୍ଯ୍ୟାଳୟକୁ, ସମସ୍ତ କଲେକ୍ଟରଙ୍କୁ ମଧ୍ୟ ଏହାର ଚିଠି ପଠାଯାଇଛି।
ତାଙ୍କର ସମସ୍ତ କର୍ମଚାରୀମାନଙ୍କର ଅବଗତି ସକାଶେ। ତାହେଲେ ରାଜ୍ୟ ସରକାରୀ କର୍ମଚାରୀମାନେ ଯେଉଁମାନେ ନିଜ ନିଜର HRMSକୁ ଅପଡେଟ୍ କରିନାହାନ୍ତି, ସେମାନେ ଆସନ୍ତା 30 ଜୁନ୍ ମଧ୍ୟରେ ମଧ୍ୟ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, thank you. ଏମିତି ନୋଟିଫିକେସନ୍ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.